ମା ଝିଅ ରେଡ଼ି ହେଇଗଲୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ଦେବସ୍ନାନ ପୂର୍ଣ୍ଣିମା ଥିଲା, ସନ୍ଧ୍ୟା ହେଇଗଲାଣି। ମୁଁ ଚାଲି ଟିକେ ଦର୍ଶନ କରି ଆସିବା। ମୋ ଝିଅଟି କହୁଛି, ମ୍ୟାଡ଼ାମ୍ ମାନଙ୍କୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଲାଇକ୍ କରିବେ। ତ ତା ଚ୍ୟାନେଲ୍ ନାଁ ହେଉଛି ବିୟୁଟି ପାର୍ଟ। ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ ମୋ ଝିଅ ଚ୍ୟାନେଲ୍କୁ କରିଦେବେ। ଦେଖନ୍ତୁ ଦାଣ୍ଡ କେମିତି ଗହଳି ଅଛି। ଆମେ ବାହାରି ପଡ଼ିଲୁ ଚାଲି ଚାଲିକା ଯିବାକୁ ଆମ ଛକରୁ। ଦେଖନ୍ତୁ, ରଥ ସବୁ ଅଧା ଅଧା ତୋଳା ହେଇଛି, ଗଢ଼ା ହେଇଛି। ତିନି ଯାକ ରଥ ଅଧା ଅଧା ଗଢ଼ା ହେଇଛି। ଜଗନ୍ନାଥ ମନ୍ଦିର ପରିଷ୍କାର ଦେଖାଯାଉଛି। ମୋ ଝିଅଟି ରଥ ଚକା ହେଇକା ଦେଖେଇଦେଲି। ମୋ ଝିଅ ଯାଇନଥିଲା ଆଗକୁ, ତିଆରି ଦେଖେଇଥିଲି, ତାକୁ ଟିକେ ବୁଲେଇ ବୁଲେଇ ଦେଖେଇଦେଲି। ସବୁଆଡ଼େ ଟିକେ କ୍ୟାମେରା ଦେଖେଇ ଦେଉଛି। ଜଗନ୍ନାଥଙ୍କ ମନ୍ଦିର ପାଖରେ ଝଲସୁଥାଏ ସେଦିନ, ବଢ଼ିଆ ଲାଗିଲା। ଦାଣ୍ଡ ପୁରା ତଳ ଓଦା ହେଇଥିଲା, ଥଣ୍ଡା ଥଣ୍ଡା ପାଗକୁ ଏତେ ଲୋକକୁ ମସ୍ତ ଲାଗୁଥିଲା। ଦେଖନ୍ତୁ, ରଥ ଚକା କାମ ବି ତିଆରି ଚାଲିଥିଲା, ସନ୍ଧ୍ୟାବେଳେ ବି କାମ ଚାଲିଥିଲା। ଆମେ ଝିଅର ମୋର ବୁଲିଲୁ, ଦେଖିଲୁ। ମନ୍ଦିର ପାଖାପାଖି ଯେମିତି ହେଇଗଲୁ, ସବୁଆଡ଼େ ଟିକେ କ୍ୟାମେରା ବୁଲେଇ ସମସ୍ତଙ୍କୁ ଦେଖେଇ ଦେଉଛି। ଜଗନ୍ନାଥ ମନ୍ଦିର ପୁରା ଠାକୁର ପୁରା ବସି ପଡ଼ିଛନ୍ତି ମଣ୍ଡପରେ। ଏତେ ଲାଇଟିଂରେ ମାନେ ଏତେ ସୁନ୍ଦର ସଜାଉଛନ୍ତି, ପରିଷ୍କାର ବି ଦେଖାଯାଉଛି, କିନ୍ତୁ ମୋବାଇଲରେ ଭଲ ମୋର ଆସିଲାନି। ଗଜାନନ ବେଶ ହେଇଛନ୍ତି, ମୁହଁ ପୁରା କ୍ଲିୟର ଦେଖାଯାଉନି, ଖାଲି ଲାଇଟିଂ ଲାଇଟିଂ ଦେଖାଯାଉଛି। କିନ୍ତୁ ଆଖିରେ ଦେଖିଲେ ପରିଷ୍କାର ଦେଖାଯାଉଛି, କିନ୍ତୁ ମୋବାଇଲରେ ଭଲ ଦେଖାଯାଉନି। ତଥାପି ଭିଡ଼ିଓ ସବୁ କଲି। ଜଗନ୍ନାଥଙ୍କ ନେତ୍ରଟା ଯେଉଁ ଏତେ ସୁନ୍ଦର ଉଠୁଥିଲା, ମୋତେ ବହୁତ ବଢ଼ିଆ ଲାଗିଲା। ଏଇ ଫଟୋଟାରେ ଭଲସେ କ୍ଲିୟର ସେଠି ଜଗନ୍ନାଥଙ୍କ ମୁହଁ ଦେଖାଯାଉଛି। ଏତେ ଲାଇଟ୍, ଲୋକମାନେ ଏତେ ଚିପା ଚିପି ସେଠି ଯାଉଥିଲେ, ମୁଁ ଦେଖିଲି। ତାପରେ ଦୂରରୁ ଥାଇ ଭଗବାନ ଜଗନ୍ନାଥଙ୍କ ଦର୍ଶନ କରିବା ଠିକ୍ ଅଛି। ଏତେ ଗହଳି ପେଲା ପେଲି ହେବା ଦୂରରୁ ଦେଖିବା ଠିକ୍ ଅଛି। ଜଗନ୍ନାଥ ମନ୍ଦିର ଟିକେ ମୋ ଝିଅ ସବୁବେଳେ, ମାମା ଟିକେ କ୍ୟାମେରା ବୁଲେଇ ଦେଇ ଜଗନ୍ନାଥ ମନ୍ଦିର ସହକାରେ ବୁଲେଇଦେଲୁ। ବୁଲେଇ ବୁଲୁ ମା ଝିଅ ବି ରେକର୍ଡ଼ିଂ ହେଇଯାଇଛି ଏଠି। ଦେଖ, ମୁଁ ଭିଡ଼ିଓ କରିବା ବ୍ୟସ୍ତ, ମୋ ଝିଅ ବି ଭିଡ଼ିଓ କରିବା ବ୍ୟସ୍ତ। ଆଜକାଲିକା ଛୁଆ ପରା ସେ ମାଠୁ ଜ୍ୟାଦା। ତାପରେ ମା ଝିଅ ଦୁଇ ତିନିଟା ସେଲ୍ଫି ନେଇଗଲୁ। ମୋ ଝିଅ ତ ଯୁଆଡ଼େ ଯିବ ଆସିଲେ ଖାଲି କ'ଣ ଖାଇବ ନା କେକ୍ ଖାଇବ। ଏଠି ବୋଧେ ଜଗନ୍ନାଥଙ୍କ ଭଉଣୀର ବଳଭଦ୍ର ସୁଭଦ୍ରା ଏମିତି ଭାର ଆସିଲା, ମୁଁ କଦଳୀ ପତ୍ର, ମୁଁ କ'ଣ ଜାଣିନି କ'ଣ ଆସୁଥିଲା, କିନ୍ତୁ ଆସୁଥିଲା। ଭିଡ଼ିଓ ଗୋଟେ କରିଦେଲି। ମହାପ୍ରଭୁଙ୍କ ଦର୍ଶନ ଆଉଥରେ ଆପଣମାନେ କରିଦିଅନ୍ତୁ। ମହାପ୍ରଭୁ ପୁରା ଭିଜି ଭିଜି ଅଛନ୍ତି। ବର୍ଷା ଦିନ ଯାକ ବହୁତ ହେଇଥିଲା ପୁରୀ ନା। ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ। ମୁଁ ଖାଲି ଏମିତି ଡାକୁଥାଏ, ପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥ କି ଜୟ। ମୋ ଝିଅ ତାପରେ ଆସିଲା। ମୋ ଝିଅ ସବୁ ଯୁଆଡ଼େ ଯିବ କେକ୍ ଖାଇବ, ଯୁଆଡ଼େ ଯିବ କେକ୍ ଖାଇବ। କେକ୍ ସବୁ କେକ୍ ଖାଇଲା।